ରୁନା, କିଏ ନୂଆ ବୋହୂ କିଏ ଆସିଛନ୍ତି ଆମ ଘରୁ? କିଏ ଜଣେ ନୂଆ ବୋହୂ ଆସିଛନ୍ତି। ତ ଫାଇନାଲି ଆମ ଘରକୁ ନୂଆ ବୋହୂ ଆସିଛନ୍ତି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି କିଏ ଆସିଛନ୍ତି ସେ ନୂଆ ବୋହୂ? ତ ସେ ନୂଆ ବୋହୂ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର, ଅତି। ତ ଚାଲନ୍ତୁ ତାଙ୍କୁ ଦେଖିବା। ଇଏ ହେଉଛନ୍ତି ରାନୁ ଦିଦି। ତ ଫାଇନାଲି ବର୍ତ୍ତମାନ ଯିବେ ଖୁସିମା ହଉଛି ମେଡିକାଲ। ବର୍ତ୍ତମାନ ରୂପା ରେଡି ହେଉଛନ୍ତି ଏପଟେ, କାହିଁକିନା ଖୁସିମାଙ୍କର ଯୋଉ କାନ ପ୍ରୋବ୍ଲେମ ଥିଲା, ଆଜି ୱାଶ ହବ କାନ, ଡକ୍ଟର ମେଡିସିନ ଦେଇଥିଲେ ନା, ଆଜି ୱାଶ ପାଇଁ ଯିବେ। ଆଉ ରାନୁ ଦିଦିଙ୍କ ସହିତ
ରାନୁ ଆଇଛନ୍ତି, ତମ ପ୍ୟାଣ୍ଟ ଫ୍ୟାଣ୍ଟ କଣ ସିଲେଇ କରିବା ପାଇଁ ଦେଇଦବ।
ଲୋ ରାନୁ ଲୋ, କରିଦବୁ ଲୋ ରାନୁ ଲୋ, ହଁ କରିଦବୁ ନା? ଓକେ, ଦିଅନି ତୁ ଆଗେ କାଟିଦେନି ପେଣ୍ଟଟା। ମୁଁ ସେଇଦିନ ପିନ୍ଧିକି ଯିବି ବୋଲି ତୋ ରିସେପସନ ଯାଇପାରିଲିନି, ପେଣ୍ଟଟା ମୋର ହେଇନି ବୋଲେ ଏତେ ପ୍ରୋବ୍ଲେମ ମାନେ। ଆଉ କେମିତି ଅଛନ୍ତି ରାନୁ ଦିଦି? ତ ଚାଲନ୍ତୁ ତାଙ୍କ ସହିତ କଥା ହବା। କେମିତି ଅଛନ୍ତି? ବହୁତ ଭଲ। ରାନୁ କାହିଁ ତ ମୋଟା ହେଇନିଲ?
8 ଦିନ ଏଠି ବର୍ଷ ସାରା ଖାଇ ଖାଇ ଗଲିଣି ଏଠି।
ଓକେ, ତ ଫାଇନାଲି ରାନୁ ଦିଦିଙ୍କୁ ଆପଣମାନେ ମିସ୍ କରୁଥିଲେ, ଆଉ ରାନୁ ଦିଦି ବର୍ତ୍ତମାନ ଆସି ପହଞ୍ଚିଗଲେ। ଆଉ ଭିଣିଆ ବାବୁ ଭଲ ଅଛନ୍ତି ନା ନାହାନ୍ତି? ଭଲ ଅଛନ୍ତି। ଓକେ, ଭିଣିଆ ବାବୁ କେମିତି? ଆଁ? ଓହୋ, କେମିତି କେମିତି ଆଉ ଥରେ ଭିଣିଆ?
ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଜାଣନ୍ତି ମୁଁ ମୋ ପରିବାର ଏବଂ ସାଙ୍ଗମାନଙ୍କ ସହିତ ବହୁତ ସମୟ ବିତାଇଥାଏ, ଯାହାକୁ ମୁଁ ବହୁତ ଭଲ ପାଏ। କିନ୍ତୁ ବେଳେବେଳେ ମନକୁ ଏପରି ଭାବନା ଆସିଥାଏ ଯେ ଆପଣ ଘରେ ବସି ଶୋଇ ନିଜ ଫୋନ୍ ଚଲାଇ ଖୁସି ହୁଅନ୍ତି। ମୁଁ ବର୍ତ୍ତମାନ କ୍ରିକଭି.କମ୍ରେ ବିଷୟରେ କହିବାକୁ ଯାଉଛି, ଯାହା ମୋତେ ଶାନ୍ତ ଭାବନା ସହିତ ମଜା କରିବାରେ ସାହାଯ୍ୟ କରେ। କ୍ରିକଭି.କମ୍ରେ ବହୁତ ସଂଖ୍ୟକ ଖେଳ ଅଛି ଏବଂ କେଉଁଟି ମୋତେ ଅଧିକ ପସନ୍ଦ କରେ ତାହା ମଧ୍ୟ ସ୍ଥିର କରିପାରିବି ନାହିଁ। କ୍ରିକଭି.କମ୍ରେ ଏକ ମୋବାଇଲ ଭର୍ସନ ମଧ୍ୟ ଅଛି, ଯାହା ମୋତେ ଘର ବାହାରେ ମଜା କରିବାରେ ସାହାଯ୍ୟ କରେ। କମେଣ୍ଟରେ ଲିଙ୍କ୍ ପିନ୍ ହୋଇଛି, ଯାଆନ୍ତୁ ଏବେ ହିଁ ରେଜିଷ୍ଟ୍ରେସନ କରନ୍ତୁ। ଏହା ସହ ପ୍ରମୋ କୋଡ୍ ଖୁସି ବ୍ୟବହାର କଲେ ଆପଣ ପାଇବେ 100% କ୍ୟାଶ୍ ବୋନସ୍ ଏବଂ 50ଟି ମାଗଣା ସ୍ପିନ୍। ଆସନ୍ତୁ କ୍ରିକଭି.କମ୍ରେ ମିଶିକି ଖେଳିବା।
ଓକେ, ତ ଚାଲନ୍ତୁ ବର୍ତ୍ତମାନ ମାମୁନ ଦିଦିଙ୍କୁ ପଚାରିବା। ମାମୁନ ଦିଦିଙ୍କର କିଛି ପ୍ରଶ୍ନର ଉତ୍ତର ଦେବେ ରୁନା ନାଦି ରାନୁ। ରାନୁ ମାମୁନି ଭାବିଲେ କଣ ପଚାରିବି, କୋଉଠୁ ଆରମ୍ଭ କରିବି। ଓକେ।
ସେ ସବୁ ପିଢା ମାରି ସବୁ କଣ କଲାଣି ଦେଖ।
କାଲି ଆଇଲୁ?
ଏଇ ଆଇଲି।
ଏବେ ଆଇଲୁ ତ? ଓକେ।
ଥଣ୍ଡା ହେଇଛି।
ହଁ, ମତେ ଥଣ୍ଡା ପ୍ରବଳ।
ମୋର ଯାଇ ଥଣ୍ଡା ଛାଡି ଯାଇଛି, କିନ୍ତୁ ଥଣ୍ଡା ଥିଲା କିନ୍ତୁ ଛାଡି ଯାଇଛି।
ତ ଓକେ, ଫାଇନାଲି ବର୍ତ୍ତମାନ ଖୁସିମାଙ୍କୁ ନେଇକି ମେଡିକାଲ ମୁଁ ବାହାରିବି। ଆଉ ରାନୀ ଦିଦି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ଯିବା ଖୁସିମାଙ୍କୁ ନେଇ ମେଡିକାଲ।
ଖୁସିମା, ଚାବି ଆଣ।
ଚାବି ନେଇ ବାବା ଆଉ ଗୋଟେ ଦବ। ନେଇଯା ବାବା ନେଇ ଦଉନୁ ବାବାଙ୍କୁ।
ଏଇ ଦିଟା ଆମ ଚାବି, ଆମ ଦିଟା ଚାବି, ଦିଟା ଚାବି।
ଖୁସିମା, ତମେ କୋଉଠିକି ଯିବ କହିଦିଅନି। କୋଉ ଡାକ୍ତର? କୋଉ ଡାକ୍ତର?
ଆମ ଏଇ ଆମ
ତୁମର କଣ ହେଇଛି କହିଦିଅନି।
ଖୁସିମା, ତୁମର କଣ ହେଇଛି?
ଖୁସିମା, ତମର କଣ ହେଇଛି କହିଦିଅନି। ମାମୁ ଦିଦି କହିଦିଅନି କଣ ହେଇଛି।
ଗୋଟେ ଚାବି ଅଛି ଆମର, ବହୁତ ଚାବି।
ମାମୁ ଦିଦି କହିଦିଅ କୋଉଠିକି ଯିବ ତମେ।
ମୁଣ୍ଡ କୁଣ୍ଡେଇ ନେବେ ଭାଇ ତୋ ନୁହେଁ, ତୋ ତତେ ମୁଁ ଭାଇ ଡାକେ କି? କେମିତି କହିଥାନ୍ତା ଧନ?
ଫାଇନାଲି ଦେଖନ୍ତୁ, ଗାଡ଼ିର କାଚ ଖୋଲା ହେଇନାହିଁ, ଆଗ ପଛ ବିନା ଦେଖେଇ ଗାଡି ପଛାଯିବ।
ନିଅ ମୋର ଯୋଉଟା ନା ନିଅ।
ତ ଫ୍ରେଣ୍ଡସ୍, ଫାଇନାଲ ଭାବୁଥିବା ମାନେ ମୁଁ ନ ଦେଖିକି ବର୍ତ୍ତମାନ ଗାଡ଼ି ପଛରେ ନା, ସେମିତି ନାହିଁ। ମୁଁ ଖାଲି ଏଇ ଯୋଉ ଏତିକି ପର୍ଯ୍ୟନ୍ତ ଦେଖିଥିଲି, କେବଳ କ୍ୟାମେରା ଦି ପଟରେ ଯୋଉ କ୍ୟାମେରାକୁ ଦେଖିକି ହିଁ ଗାଡ଼ି ପଛେଇକି ନେଲି। ଆପଣ ଏମିତି କେବେ କରିବେନି, କାହିଁକିନା କ୍ୟାମେରା ପାଇଁ ମୁଁ ମାନେ କାଚ ନ ଦେଖିକି କ୍ୟାମେରା ଦେଖିକି ଗାଡ଼ି ପଛେଇଥିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ନା, ଆମେ ଏଇଟା ନେଇକି ଯିବା।
ଏଇଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
କୋଉଟା ଭଲ ଲାଗୁଛି?
ଏଇଟା।
ନା, ଏଇଟା ଭଲ ଲାଗୁଛି।
ଏଇଟା ତାର ମ୍ୟାଚିଂ ନା, ଏଇଟା ତାର ମ୍ୟାଚିଂ।
କଣ ଅଛି?
ସେଇ ଜାମାଟା ନା, ଏଇଟା ମ୍ୟାଚିଂ।
ଏଇ ଜାମାଟା ଏଇ ଗାଡ଼ି
ଏଇ ଜାମାଟା ମ୍ୟାଚିଂ, ଏଇ ଜାମାଟା ଏଇଟା।
ଏଇ ଜାମାଟା ଏଇ ଗାଡ଼ି ମ୍ୟାଚିଂ କରୁନି, ଆଉ କୋଉଟା ମ୍ୟାଚିଂ କରୁଛୁ? ସେଇଟା ମ୍ୟାଚିଂ କରୁଛୁ। ଥାଉ, ଆମେ ଚଳେଇଦବା ଆଉ।
କାଲି ଏଇଟା ନେଇକି ସାନୁ ଯିମି। ଷ୍ଟାର୍ଟ କରିବା ମାପି ଛିଟିରେ ଥିବାଲି ଏଇଠି।
ଖୁସିମା କହୁଛି ସେଇ ଗାଡ଼ିଟା ଭଲ ଲାଗୁନି, ଏଇଟା ବାବା ଏଇ ଜାମାଟା ଏଇ ଗାଡ଼ିକି ମ୍ୟାଚ୍ କରୁଛି। ହଁ, ଏଇଟା ଭଲ ଲାଗୁନି, ଏଇଟା ନବନି, ସେଇଟା ନବା। କାହିଁକି ନା ଖୁସିମାଙ୍କର ମେନ୍ ଉଦ୍ଦେଶ୍ୟ ହଉଛି ମାନେ ସନରୁଫରେ ଠିଆ ହେବା, ତ ସେଥିପାଇଁ ସେ ପ୍ଲାନ୍ ପକଉଛନ୍ତି ଏଇ ଗାଡ଼ିଟା ନେଇକି ଯିବେ।
ଏଇଟା ଏଇ ଗାଡ଼ିଟା ଆମେ ରାଜା ବାବା ଚଲେ, ଆମେ ଯିମୁ ଏଇନା ଭଦ୍ରକ।
ହଉ, ଆସ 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 ଆସ, ବସ ବସ ବସ।
ଏଇଟା ଭଲ ନାହିଁ, ସଫା ହେଇନି, ବଗ ଅଛି ଗାଡ଼ିଟା, ସଫା ହେଇନି। ଆଜି ତୁମେ ଆସିଲା ବେଳକୁ ଆମେ ସଫା କରିଦେଇଥିବୁ ନା, ଆଉ ଥରେ ଯିବ, ଆଉ ଥରେ ଯିବ, ଆଉ ଥରେ ଯିବ।
ଏଇଟା ନେଇଯିବା।
ଭଲ ଭଲ କୋଉଟା? ଏଇଠି ବି ସନରୁଫ ଅଛି, ଏଇଠି ସନରୁଫ ଅଛି। କହିବୁ ଛିଡା ତୁ କହିବୁ ଉପନ୍ୟାସ ସନରୁଫ, ସେ ହଁ ବାହାରିବ, ବାହାରିବ, ବାହାରିବ। ତୁମେ ଏଇଠି ଦେଖିନା ଯିବ। ତୁମେ ଏଇଠି କହୁନ, ଦେଖ ବାହାରିବ, କହୁନ ଉପନ୍ୟାସ ବଡ ଜୋର କହୁନ, ଭଲସେ କୁହ, ଭଲସେ ଡାକା କଲେକ୍ସନ।
ହଁ।
ସେଇ ଗାଡ଼ିଟାରେ ଯିବୁ।
କୋଉ ଗାଡ଼ିଟା? ଏଇଟା କଣ ହେଇଛି?
କଲିଂ ଫୋନ ଆଣିଛ ନା?
ଏଇଟା ଗଗ ହେଇଛି। କୋଉଠି ଗଗ ହେଇଛି? ଖୁସିମା, ତମେ କୋଉଠିକି ଯିବ? ଆଁ? ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଯିବା, ନହେଲେ ଡକ୍ଟର ପଳେଇବେ ସେପଟେ।
ମୁଁ କୋଉଠୁ ପଳେଇବା?
ତ ଫାଇନାଲି ଖୁସିମାଙ୍କୁ ନେଇ ବର୍ତ୍ତମାନ ଆମେ ବାହାରି ସାରିଛୁ। ଖୁସିମା କହୁଛନ୍ତି ସେଇ ଗାଡ଼ିଟା ଆଣିଥିଲେ ମୁଁ ସନରୁଫରେ ଠିଆ ହେଇଥାନ୍ତି। ଏଇଥିରେ ଆମେ ଗୋଟେ ସନରୁଫ କରିଦେବା। ତ ଓକେ, ବର୍ତ୍ତମାନ ଆମେ ବାହାରି ସାରିଛୁ ମେଡିକାଲ ଖୁସିମାଙ୍କୁ ନେଇକି ଯିବା ପାଇଁ। ତ ଓକେ, ଚାଲନ୍ତୁ ଯିବା, ଖୁସିମାଙ୍କର କାନ ୱାଶ କରିକି ଆସିବା। ଫାଇନାଲି ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ମେଡିକାଲ। ତ ଚାଲନ୍ତୁ ଯିବା ମେଡିକାଲ, ଖୁସିମାଙ୍କୁ ଦେଖିବା। ମା, ଡକ୍ଟର କଣ କହିଲେ? ତମ କାନ କଣ ହେଇଛି? ଭଲ ହେଇଯାଇଛି ନା? ତ ଫାଇନାଲି ଖୁସିମାଙ୍କୁ ଡକ୍ଟର ଦେଖେଇଲୁ, ଆଉ ଖୁସିମାଙ୍କର କାନ ଯୋଉ ୱାଶ କରିବାର ଥିଲା, ଡକ୍ଟର କହିଲେ ଯେ ତାଙ୍କର ଯୋଉ ଡ୍ରପ୍ ଦେଇଥିଲେ ପକେଇବା ଭିତରେ କ୍ଲିୟର ହେଇଯାଇଛି, ଆଉ ୱାଶ କରିବାକୁ ପଡିବନି। ଆଉ ମେଡିସିନ ମଧ୍ୟ ଦେଲେ, ଯାହା ଖୁସିମାଙ୍କର ଡକ୍ଟର ଦେଖା ସରି। ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଏଥିରେ ଆସିଛି ମାଙ୍କର ଫୁଲ।